ଲୋକପ୍ରିୟ ନେତା ଲୁଲୁ ମହାପାତ୍ରଙ୍କ ଆଜି ପଞ୍ଚମ ଶ୍ରାଦ୍ଧବାର୍ଷିକୀ। ଏ ଅବସରରେ ନିଜର ପ୍ରିୟ ନେତାଙ୍କୁ ମନେ ପକାଇଛନ୍ତି ଲୁଲୁ ସେନା। ଏହାସହ ଲୁଲୁଙ୍କ ବନ୍ଧୁ ତଥା ସ୍ୱେଚ୍ଛାସେବୀ ଅମିୟ ଦାସଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ଯୁବକ ରାଜଧାନୀର ଦୁର୍ଗାପୂଜା ମଣ୍ଡପରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହାସହ ବିଭିନ୍ନ ଜାଗାରେ ବୃଦ୍ଧାଶ୍ରମରେ ଖାଦ୍ୟ ବଣ୍ଟନ, କୁନି ପିଲାଙ୍କୁ ପୁସ୍ତକ ଓ ପୋଷାକ ବଣ୍ଟନ କରାଯାଇଛି।
ଆମ ବନ୍ଧୁ ଲୁଲୁ ମହାପାତ୍ରଙ୍କର ପଞ୍ଚମ ଶ୍ରାଦ୍ଧବାର୍ଷିକ ଥିଲା। ସେଥିପାଇଁ ଆମେ ବିଗତ 3-4 ଦିନ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିଥିଲୁ। ସାରା ଓଡ଼ିଶା ସାରା ଆମେ ତାର ସ୍ମୃତି ପାଇଁ ବିଭିନ୍ନ ପ୍ରକାର ପୋଷ୍ଟର ଲଗେଇଛୁ ଏବଂ ସକାଳୁ ଆଜି କୁଆଖାଇରେ ତିଳତର୍ପଣ ହେଇଥିଲା ଏବଂ ଦିନରେ ବିଭିନ୍ନ ପ୍ରକାର ବୃଦ୍ଧାଶ୍ରମ, ଅନାଥ ଆଶ୍ରମରେ ଆମେ ବସ୍ତ୍ର, କମ୍ବଳ ଏବଂ ଖାଦ୍ୟ ବାଣ୍ଟିଛୁ।
ଆଜି ଯେଉଁ ଦୃଶ୍ୟ ମୁଁ ଦେଖିଛି ସବୁଆଡ଼େ, ଖୋର୍ଦ୍ଧା ଯାଇକି ଭୁବନେଶ୍ୱରରେ ମଧ୍ୟ, ବ୍ରହ୍ମଗିରିରେ ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା, ମୋତେ ମନେ ପଡୁଛି 5 ବର୍ଷ ତଳେ ଠିକ୍ ଏଇ ଦିନରେ ମୋତେ ଗୋଟେ ଶବ୍ଦ କୁହାଯାଇଥିଲା, ଲେଗେସି। ଆଜି ମୁଁ ଦେଖୁଛି ବାବାଙ୍କ ଲେଗେସି ଏଇଠି ତାଙ୍କ ସାଙ୍ଗ, ତାଙ୍କ ଭାଇମାନେ, ଯେଉଁମାନେ ତାଙ୍କୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି ଆଉ ତାଙ୍କର ଆଇଡିଓଲୋଜିକୁ ଆଗକୁ ନେଇକି ଚାଲୁଛନ୍ତି। ଯିଏ ଯୋଉ ଦଳରେ ଥାଉ, ସେଇଟା କେବେ ଫରକ ପଡ଼େନି। ସେମାନେ ବାବାଙ୍କୁ ମନେ ରଖିଛନ୍ତି, ବାବାଙ୍କୁ ବଞ୍ଚେଇ ରଖିଛନ୍ତି ଆଉ ତାଙ୍କ ପାଇଁ ପ୍ରୟାସ ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି।